ସେଇଥିପାଇଁ ମୁଁ ଚୁପ୍ ରହିଗଲି। ତାହା ନହେଲେ ତୁମ କାବେରୀର ଗୋଡ଼ଟାକୁ ଯେମିତି କାଟି ଦେଇଛି, ମୁଁ ତ ବେକଟାକୁ ସେମିତି କାଟି ଦେଇଥାନ୍ତି। ତୋର ମନେ ରଖିବା ଉଚିତ, କାବେରୀ ହଉଛନ୍ତି ମୋ ଭାବି ସ୍ତ୍ରୀ।
ଏକଥା ତମେ କହୁଛ ନା ମୋ ମୁହଁରୁ ଶୁଣିଛ?
ସମୟ ସାଜିଲା ଦିନେ ସମୟ ସାଜିଲା ଦିନେ
ନାମକ ଫୁଲଟା ତମ ଭଳି ଦେବତାଙ୍କୁ ଛାଡି ଅନ୍ୟ ଏକ ଦେବତା ପୂଜାରେ ଲାଗି ସାରିଛି। ସେଇଟା ବୁଝେଇ ଦେବା ପାଇଁ ମୁଁ ଏଇଠି ଅପେକ୍ଷା କରିଥିଲି।
ନାଇଁ କାବେରୀ, ନାଇଁ। ଏ କାବେରୀ, ଏଇ ତମେ କହିଦିଅ, ତମେ କହିଦିଅ ଯେ ଏସବୁ ତମ ମନର କଥା ନୁହେଁ। ତମେ ଆଉ କାହା ପ୍ରେସରରେ ଆସି ମତେ ଏମିତି କଥା କହୁଛ। ଏ କାବେରୀ, ଏଇ ତମେ ମୋ ସହିତ ଜୋକ୍ କରୁଛ ବୋଲି କହିଦିଅ କାବେରୀ, କହିଦିଅ, ମତେ କହିଦିଅ।
ଏ କୁଣା, ଏ କାବେରୀ ଯେତେବେଳେ ତତେ ଘୃଣା କରୁଛି, ତୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛି, ତୁ କାହିଁକି ତା ପଛରେ ପଡ଼ିଛୁ?
ଏ ମଖିଆ, ମତେ ଯାହା ଲାଗୁଛି ତୁ ବାଧ୍ୟ କରି ମୋ କାବେରୀକୁ ଅକ୍ତିଆର କରିବାକୁ। ଏ ମୁଁ ତତେ କେବେ ବି କ୍ଷମା କରିବିନି। ମୋ କାବେରୀ ମତେ କେବେ ବି ଭୁଲି ପାରିବନି। ଏ କାବେରୀ, କହିଦିଅ, କହିଦିଅ, ଏ ହାରାମଜାଦା ତମକୁ କଣ କହିଛି, କୁହ ମତେ। Yes, tell me.
ତମେ ଭୁଲ କହୁଛ। ସିଏ ମତେ ବାଧ୍ୟ କରିନାହାନ୍ତି, ବରଂ ମୁଁ ବାଧ୍ୟ ହେଇ ମୋ ଦେହଟାକୁ ତାକୁ ସମର୍ପି ଦେଇଛି।
ମୁଁ ରଖିଆ ତିଆରି ମୋର ଫୁଲାଳି ଜାତିରେ ବ୍ରାହ୍ମଣ, ଧନ୍ଦା ମୋର ବାଇ ଚାଲାଣ। ଏ କୁଣା, ଆଜି ପଶା ପାଲିଟିଟା ଓଲଟି ଯାଇଛି। ତୀରେ ଶିକାରଟା ତୋ ପାଖରେ ଥିଲା, ଗରମଟା ମୋ ପାଖରେ ଥିଲା। ହେଲେ ଆଜି ଶିକାରଟା ମୋ ପାଖରେ, ଗରମଟା ତୋରି ପାଖରେ ଅଛି। ମାନେ ମୁଁ ଜିତିବାଟା 100% ସିଓର। ଆଶା ପାବେ, ଆଜି ରାତିଟା ମନ ଭରି ଏନ୍ଜୟ କରିବା। Come on.
ହେ ନାରୀ, ତୋର କେତେ ରୂପ, କେତେ କାହାଣୀ। ସତରେ କଣ ବେଶ୍ୟା ମାନେ ଏତେ ତଳକୁ ଖସି ଯାଇପାରନ୍ତି?
କୁନାଲ!
ସତରେ କଣ ବେଶ୍ୟା ମାନେ ଏମିତି ବାରଙ୍ଗନା ହେଇଯାଆନ୍ତି?
କୁନାଲ!
ସତରେ କଣ ବେଶ୍ୟା ମାନେ ଗୋଟେ ପୁରୁଷ ସହିତ ମିଶି ସନ୍ତୁଷ୍ଟ ହୁଅନ୍ତିନି? ନାଇଁ ମ୍ୟାଡାମ, ନାଇଁ। ସେଦିନର ବେଶ୍ୟା ଲକ୍ଷେ ହୀରା ସହସ୍ର ପୁରୁଷକୁ ଦେହ ଦାନ କରିଥିଲେ ବି ତାଙ୍କ ପାଖରେ ହୃଦୟ ଥିଲା, ବିବେକ ଥିଲା। ସେଦିନ ସେ ବିଷ୍ଣୁ ଦାସକୁ ବଦଳାଇ ଦେଇପାରିଥିଲେ। ହେଲେ ତମେ, ତମ ପାଖରେ ହୃଦୟ ନାହିଁ କି ବିବେକ ନାହିଁ, ମିସ୍ ବେଶ୍ୟା। କାହିଁକି, କାହିଁକି ଆଜି ଏ କୁନାଲ ଜିତିବାର ଆଶା ନାହିଁ ହାରି ଯାଉଛି? ଆରେ ଯାହାଙ୍କ ପାଇଁ ମୋ ବାପାଙ୍କ ସହିତ ମୁଁ ସମ୍ପର୍କ କାଟି ଦେଇଛି, ଆରେ ଯାହାଙ୍କ ପାଇଁ ଏ ଦୁନିଆ ସହିତ ମୁଁ ବନ୍ଧନ କାଟି ଦେଇଛି, ଆରେ ଯାହାଙ୍କ ପାଇଁ ମୁଁ ପାଗଳ ହେଇଯାଇଛି, ସେଇଟା ଶେଷରେ ଗୋଟିଏ ବେଶ୍ୟା।
ମୁଁ ବେଶ୍ୟା, ବେଶ୍ୟା, ବେଶ୍ୟା। କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ଗୋଟିଏ ପୁରୁଷ ସହିତ ମୋ ଦେହର ଭୋକ ନ ମେଣ୍ଟେଇ ପାରି ମୁଁ ଅନେକ ପୁରୁଷ ସହିତ ସମ୍ପର୍କ ରଖିଛି, ଏସବୁ କହିବାରେ।
ଥିଲା, ତାହେଲେ କାହିଁକି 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 ମୋ ମନ ସହିତ ତମେ ଖେଳ ଖେଳୁଥିଲ? ତମର ଯଦି ବେଶ୍ୟାବୃତ୍ତି କରିବାର ଥିଲା, ତାହେଲେ କାହିଁକି କାହିଁକି ମୋ ଆଖିକୁ ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖାଉଥିଲ? ତମର ଯଦି ବେଶ୍ୟାବୃତ୍ତି କରିବାର ଥିଲା, ତାହେଲେ କାହିଁକି କାହିଁକି ମିଛି ମିଛିକା ବାହାଘର ଠାରୁ ଆରମ୍ଭ କରି ସତ ବାହାଘର ପର୍ଯ୍ୟନ୍ତ ମତେ ନେଇ ଆସିଲ? ଏଇ ଦେଖ, ଦେଖ କାବେରୀ, ଆମ ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ଛପା ସରିଛି। ଗୋଟେ ପଟେ ତମ ଫଟୋ, ଆଉ ଗୋଟେ ପଟେ ମୋ ଫଟୋ। ଗୋଟେ ପଟେ ତମ ନାଁ, ଆଉ ଗୋଟେ ପଟେ ମୋ ନାଁ। ହେଲେ ତମେ କହୁଛ
ଲକ୍ଷେ ହୀରାର ସେଇ ଗୋଟିଏ ଶବ୍ଦ, ମିଳେ ଘାଗୁଡ଼ି ନହେଲେ ମାଳେ ଘାଗୁଡ଼ି। ଗୋଟିଏ ବେଶ୍ୟା ହୋଇ ଗୋଟେ ପୁରୁଷ ସହିତ ସମ୍ପର୍କ ରଖିବା ଅପେକ୍ଷା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲେ ଅନେକ ଆନନ୍ଦ ମିଳିଥାଏ। ଆସ, ଆଜି ରାତିକ ପାଇଁ ତମେ ମୋ ଗରାଖ ହେଇ ଆସ। ଆସ ହେ ଗରାଖ ଈଶ୍ୱର, ଆଜି ଗୋଟେ ରାତି ପାଇଁ, ଆଜି ଗୋଟେ ରାତି ପାଇଁ ତମେ ହେଇଯାଅ ମୋ ପତି ପରମେଶ୍ୱର।
ବେଶ୍ୟା ପାଖକୁ ଆସି କେହି କେବେ ଫେରିଯାଏନି। କାହିଁକି କାହିଁକି ମୋ ଦେହର ଭୋକକୁ ମୋ ନିଜ ଭିତରେ ଚାପି ରଖିବି? ଆସ, ଆସ ମ୍ୟାଡମ, ଆଜି ଦିନକ ପାଇଁ ମୁଁ ହେଇଯିବି ତମର ସେ ଗରାଖ ଈଶ୍ୱର। ତାହେଲେ ମୁଁ ତୋତେ ଆଉ କାହାର ହବାକୁ ଦେବି। ମାରିଦେବି, ମାରିଦେବି ତୋତେ, ମାରିଦେବି।
ଓହୋ, ତଣ୍ଟି ଯିଏ ମାରିଦବ ନା କଣ ଆଜ୍ଞା? ଫାଶୀ ଖୁଣ୍ଟରେ ଝୁଲିବ ଆଜ୍ଞା।
ଆରେ ମା, ଆରପଟେ ଘରେ ଥାଇ ମୁଁ ତମମାନଙ୍କ ସବୁ କଥା ଶୁଣୁଛି। ମୋ ପୁଅ ସହିତ ତୋ ବାହାଘର ହବ ବୋଲି ନିମନ୍ତ୍ରଣ ପତ୍ର କଣ ଛପା ସରିଛି। ତାପରେ ତୁ ମୋ ପୁଅଟାକୁ କାହିଁକି ଇସ୍ତେମାଲ କରୁଛୁ? ଆରେ, ମୋ ପୁଅଟା ପରେ ତତେ ପାଗଳ ପରି ଭଲ ପାଉଛି, ଆଉ ତୁ କହୁଛୁ
ମୁଁ ତାକୁ ଘୃଣା କରୁଛି। ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ ମଉସା, ମୋ ପିଛା ସେ ଛାଡ଼ିଦେବେ, ତା ନହେଲେ ବାଧ୍ୟ ହୋଇ ମୁଁ ଆଇନର ଆଶ୍ରୟ ନେବି। ମୁଁ କେବଳ ଗୋଟିଏ କଥା ବୁଝିପାରୁନି, ଆପଣଙ୍କ ପୁଅକୁ ଅନ୍ୟ କୌଣସି ଝିଅ ମିଳୁନାହାନ୍ତି ନା ଇଏ ଗୋଟେ ନପୁଂସକ?
ଠିଆ ହ, ଚୁପଚାପ ଠିଆ ହ କହୁଛି। ସେ ତ କିଛି ଭୁଲ କଥା କହୁନି। ଆରେ, ତୋ ମନରେ ଯଦି ଏତେ ଜିଦ୍ ଅଛି, ସେଇ ବାର ତିଥି ନକ୍ଷତ୍ର ଅନୁସାରେ ମୁଁ ତୋ ବାହାଘର ଆଉ ଗୋଟେ ଝିଅ ସହିତ। ତୁ କଣ ମୋ ପ୍ରସ୍ତାବରେ ରାଜି?
ହଁ ହଁ ସାର୍, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୁଁ ବାହା ହେବି, ସଂସାର କରିବି, ଆଉ ଏଇଟାକୁ ଦେଖେଇଦେବି ମୋ ଦେହରେ ବି ପୁରୁଷତ୍ୱ ଅଛି। ମ୍ୟାଡାମ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାହାଘରକୁ ନିଶ୍ଚୟ ଆସିବେ।